ବଲିଉଡ ଅଭିନେତା ଅକ୍ଷୟ କୁମାର ତାଙ୍କ ପାନ୍ ମସଲା ବିଜ୍ଞାପନକୁ ନେଇ ଅନେକ ବିବାଦରେ ଥିଲେ। ଲୋକପ୍ରିୟ ତମାଖୁ ବ୍ରାଣ୍ଡ ବିମଲ ପାଇଁ ବିଜ୍ଞାପନରେ ତାଙ୍କ ନାମ ସାମିଲ ହେବା ପରେ ୟୁଜର୍ସମାନେ ତାଙ୍କୁ ସୋସିଆଲ ମିଡିଆରେ ଟ୍ରୋଲ କରିବା ଆରମ୍ଭ କରିଥିଲେ। ଏହି କାରଣରୁ ତାଙ୍କର ଅନେକ ଚଳଚ୍ଚିତ୍ର ଗତ ବର୍ଷ ଭଲ ପ୍ରଦର୍ଶନ କରିନଥିଲା। ଏହାପରେ ଅଭିନେତା ନିଜେ କ୍ଷମା ମାଗି କହିଛନ୍ତି ଯେ ସେ ନିଜକୁ ପାନ ମସଲା ବ୍ରାଣ୍ଡରୁ ଅଲଗା କରିଛନ୍ତି। ବର୍ତ୍ତମାନ ସେ ଶେଷରେ ଏଥିରୁ ନିଜକୁ ସମ୍ପୂର୍ଣ୍ଣ ଦୂରେଇ ରଖିଛନ୍ତି। ଆଜ୍ଞା ହଁ, ଅକ୍ଷୟ କୁମାର ବିମଲ ଇଲାଚିର ବିଜ୍ଞାପନରେ କେବେ ବି ଦେଖାଯିବେ ନାହିଁ। ଏଥିରୁ ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ତାଙ୍କ ଚେହେରା ସମ୍ପୂର୍ଣ୍ଣ ଭାବେ ହଟାଇ ଦିଆଯାଇଛି। କେବଳ ଅନ୍ୟ ଦୁଇଜଣ ସେଲିବ୍ରିଟି ଯଥା ଶାହାରୁଖ ଏବଂ ଅଜୟଙ୍କୁ ଦେଖିବାକୁ ମିଳିବ। ଟ୍ରୋଲ ହେବା ପରେ ଅଭିନେତା କ୍ଷମା ମାଗିଥିଲେ। ସେ କହିଥିଲେ ଯେ ସେ ଏହି ବ୍ରାଣ୍ଡରୁ ଅଲଗା ହୋଇଛନ୍ତି, କିନ୍ତୁ ଚୁକ୍ତିନାମା ଶେଷ ପର୍ଯ୍ୟନ୍ତ ବିଜ୍ଞାପନ ପ୍ରଦର୍ଶିତ ହେବ। ସତର୍କ ରହିବାକୁ ଅଭିନେତା ପ୍ରତିଶ୍ରୁତି ଦେଇଥିଲେ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସେହି ଅବଧି ସମାପ୍ତ ହୋଇଛି। ଖିଲାଡି କୁମାରଙ୍କୁ ଏହି ବିଜ୍ଞାପନରେ ଆଉ ଦେଖାଯିବ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।